Welcome to my YouTube channel Sandhya Remon blog. ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁକିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ବାଜିଗଲା 9:30 ପାଖାପାଖି। ମୁଁ ଗାଧୋଇ ପାଧୋଇ ଆସିକି ଶୁଖି ଶୁଖି ଆସିସାରିଲିଣି। ଏବେ ଠାକୁର ପୂଜା କରିବି। ଯେହେତୁ ଠାକୁର ପୂଜା ସାରିଲା ପରେ, ଖାଇସାରିଲା ପରେ ତାପରେ ଆଉ ବାକି ଭିଡ଼ିଓ କରିବି। ଠାକୁର ପୂଜା ମୁଁ କରିନି, ଠାକୁର ବାସନ କାଢ଼ିଦେଇଛି। ଆଉ ବାକି କାମ ପୂଜା କରିସାରିଲା ପରେ ହିଁ କଥା ହେବି। ଆଉ ବହୁତ ଡେରି ବି ହେଇଗଲାଣି, 10ଟା 15 ପାଖାପାଖି ହେଇଗଲାଣି, 15 ହେଇଗଲାଣି। ଆଉ ବାକି ମୁଁ ପଳେଇଲି, ଖାଇନି, ଖାଇବି। ତ ଏଠି ଚା ଟିକେ ଗରମ କରୁଛି। ଶୀତ ଦିନ, ଚା ବିନା ତ ମୁଁ ରହିପାରିବି ନାହିଁ। ଚାଟା ମୋର ସବୁଠୁ ଫେଭରାଇଟ୍ ହେଉଛି ଚା। ଏମିତିକି ଚା ଯଦି ମୋତେ ଭାତ ଖାଇସାରିଲା ପରେ ବି କିଏ ଦିଏ ନା, ମୁଁ ପିଇଦିଏ। ମୋତେ ମାନେ ଭାରି ପସନ୍ଦ ଚା। ଆଉ ଚାଟା ଟିକେ ଗରମ ହେଲେ ପିଠା ଟିକେ କରିଦେବି, ତାପରେ ଖାଇବି। ଥୁଆ ହେଇଛି। ବାଇଗଣ ମୁଣ୍ଡଳି ପୋକ ଯେଉଁ କାଟିକି କରନ୍ତି, ତା ଅପେକ୍ଷା ଏଇ ଆଳୁର ଯେଉଁ ଘଷାଟା କରିଥାନ୍ତି, ଘଷିଥାନ୍ତି, ସେଇଟା ବହୁତ ଭଲ ହିଁ ହେଇଥାଏ। ଥରେ ଏମିତି କରିକି ଥରେ ପିଠା କରିକି ଦେଖନ୍ତୁ, ବହୁତ ଭଲ ହିଁ ହେଇଥାଏ। ଭଲ ସେ ତେଲ ଲଗେଇ ହେଇଥାଏ ତାୱା ଦେହରେ। ତ ଫାଷ୍ଟ ପିଠାଟା ଟିକେ ତେଲଟା ଟିକେ ଅଧିକା ଦେଇ ଦେଇଥିଲି ହେବା ପାଇଁ, ତ ପତଳା ହେଲାନି। ତ ଦ୍ୱିତୀୟ ପିଠାଟା ପତଳା ହିଁ ହେବ। ପତଳା ହେଇଛି, ତ ମୁଁ ଯେଉଁଭଳିଆ ପତଳା ଚାହୁଁଥିଲି ତ ସେଇଭଳିଆ ହେଇନାହିଁ। ଫାଷ୍ଟ ପିଠାଟା ଟିକେ ଏମିତି ହୁଏ। ତ ଓଲଟେଇ ଦେଇଛି ତେଲରେ। ଚା ଗରମ ହେଇଗଲାଣି, ଘୋଡ଼େଇ ଦେବି, ଥଣ୍ଡା ହେଇଯିବ, ନହେଲେ ଶୀତ ଦିନ ସାଙ୍ଗେ ଥଣ୍ଡା ହେଇଯିବ। ପିଠା ହେଇଗଲାଣି, କାଢ଼ିଦେବି। ତ ଆଉ ଗୋଟେ ପିଠା କରିଦେଇଛି, ଏଇଟା ପୁରା ପତଳା ହେଇଯାଇଛି। ଏଇଟା କରିଦେଲେ ଖାଇଦେବି, ତାପରେ ଯାଇକି ଆଉ ରୋଷେଇବାସ ଯାହା କରିବା କଥା କରିବି। କରେଣ୍ଟ ପଡ଼ିଯାଇଛି ଆମ, ଯେହେତୁ ଏଇଟା ଚାର୍ଜିଂ ବଲ୍ବ ଚଳୁଛି, ଇନଭର୍ଟର୍ ନାହିଁ। ତ କରେଣ୍ଟ ଆଜି ପଳେଇଯାଇଛି। ଆଜି ମସଲା କେମିତି ବଟାବଟି କରିବି? ଛେଚା ଛେଚି ମସଲା କରିକିରି ହିଁ ଆଜି ରୋଷେଇ କରିଦେବି, ଆଉ ବାଟିବା ସୁବିଧା ନାହିଁ। ଅଛି, ଶିଳ ଅଛି, ଛାତ ଉପରେ ଅଛି। ତ ଆଜି ଭଜା ଭଜି ଯେହେତୁ କରିବି, ମସଲାର କିଛି ଇଏ ବି ନାହିଁ, ବାଟିବା କିଛି। ବାକି ମୁଁ ଖାଇସାରିଲା ପରେ ହିଁ କଥା ହେବି, ଯେହେତୁ ଖାଇନି, ତ ଖାଇସାରିଲା ପରେ ହିଁ କଥା ହେବି। ଆସିକି 12ଟା 40 ହେଇଗଲାଣି। ପୁଅ ଆସିନି, ପୁଅ ଆଉ ଟିକେ ପରେ ପଳେଇ ଆସିବ। ଝିଅ ଯେହେତୁ ସ୍କୁଲ ଛୁଟି ଅଛି, ସେ ଘରେ ବସି ପଢ଼ୁଥିଲା, ତା ସାଙ୍ଗ ଆସିଥିଲା, ଦୁଇ ଜଣ ବସି ପଢ଼ୁଥିଲେ। ଆଉ ବାକି ଆଜି ଭାତ ଆଉ ଏଠି ଆଳୁ କୋବି ତରକାରୀ କରିଛି, ଫୁଲକୋବି। ଏବେ ବନ୍ଦ କଲେ ତ ଗ୍ୟାସ୍, ସେ ଫୁଟୁଛି ତା ଗରମରେ। ଇଏ ଯେଉଁ ମସଲା ମୁଁ ଦେଇଛି ନା, ପିଆଜ, ରସୁଣ, ଅଦା, ଯେମିତି କହିଥିଲି, ପିଆଜ ଅଧିକା ନେବେ, ରସୁଣ ତାଠୁ ଟିକେ କମ୍, ଅଦା ତାଠୁ କମ୍, ତ ସେମିତି ନେଇଥିଲି। ଡାଲଚିନି ଏଠି ଖଣ୍ଡେ ଭାଙ୍ଗି ଦେଇଥିଲି, ଆଉ ଜିରା ଏତିକି ଖଣ୍ଡେ ଦେଇଥିଲି, ଅଧ ଚାମଚ ଖଣ୍ଡେ। ତାକୁ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଏତିକି ପକେଇ କଷିଥିଲି। ତେଲରେ ଟିକେ ଚିନି ଦେଇଥିଲି। କୋବି ତରକାରୀ ଯେତେବେଳେ କରୁଛନ୍ତି ନା, ସେ ଫୁଲକୋବି ହଉ କି ବନ୍ଧାକୋବି ହଉ, ତା ଦେହରେ ଟିକେ ଚିନି ଟିକେ ଦିଅନ୍ତୁ, କାହିଁକିନା କୋବିଟା ଟିକେ ନୂଆ ନୂଆ ଆସୁଛି ନା, ଚିନି ଟିକେ ନଦେଲେ ନା କୋବିଟା ଏତେ ବାଗ ଲାଗୁନି। ତ ଚିନି ନିହାତି ଭାବରେ ଟିକେ ଦିଅନ୍ତୁ, ଟେଷ୍ଟ ଲାଗିବ ତରକାରୀ। ଆଉ ବାକି ମୋ ରୋଷେଇ ସରିଯାଇଛି। ଆଉ ପାମ୍ପଡ଼ ଛଣା ହେବ ଖାଇଲା ବେଳେ, ପାମ୍ପଡ଼ କାକୁଡ଼ି ଏମିତି ଖିଆ ହେବ। ତ ଇଏ ସରିଗଲାଣି। ଆଉ ଏଠି ଗୋଟେ ବାବୁ ଦେଇଥିଲେ ଗୋଟେ ସାର୍ଟ, ମାନେ ନେଇକିରି ମୁଁ ଗୋଟେ ଅର୍ଡ଼ର କରିଥିଲି ଗୋଟେ ସାର୍ଟ, ଦେଖିବେ। ତ ଏଇ ସାର୍ଟଟା ଅର୍ଡ଼ର କରିଥିଲି, ସାର୍ଟଟା ଭଲ ଅଛି। ତ ଏଇଟା ଏଇ ପର୍ସନଟା ନେଇ ଯେହେତୁ ଖାଲି ମୋଡ଼ିଲା ଭଳିଆ ହେଇଯାଉଛି, ସିଲେଇଟା ଟିକେ ଇଏ ଅଛି, ତ ମୁଁ ଏଠି ଆଉ ଗୋଟେ ସିଲେଇ ଏମିତି ପକେଇବି, ପକେଇକି ଏ ଡ୍ରେସଟାକୁ ଆଇରନ୍ ଦେବି। ଏତିକି କାମ ବାକି ଅଛି। ଏତିକି କାମ କରିସାରିଲା ପରେ ଯାହା ଭିଡ଼ିଓ କରିବି। ପୁଅ ଏଠି କ'ଣ କରୁଛି ଦେଖନ୍ତୁ। ସନ୍ଧ୍ୟା 6ଟା ଆସିକି ହେଇଗଲା, ସନ୍ଧ୍ୟା ଦେଇସାରିଲି। ମୋ ପୁଅ ତାର ଖାଉଛି କ'ଣ ଏଇଟା? ବାବା, କ'ଣ ଖାଉଛୁ? ହଁ, କହ ଟିକେ। ତାର ଫେଭରାଇଟ୍ ଜିନିଷ କ'ଣ ବାବା? ଚୁଡ଼ା କଦଳୀ ଚିନି ଲୁଣ ନା କ'ଣ? ଆଉ ଲଗେଇ ଖାଉଛି ମିଠା। ଦେଖିଆ, ମିଠା ମୁଁ ତିଆରି କରୁଛି। ଅଳ୍ପ ଟିକେ ଛେନା ଥିଲା, ତ ତାକୁ ପ୍ରେସର୍ କୁକର୍ ଦେହରେ କରିଦେଇଛି, ଚେପେଟା ଚେପେଟା ହେଇକି ମିଠା ପୁରା କେମିତି ହେଇଯାଇଛି। ଏମିତି ଏମିତି ହେଉଛି ମୋ ପୁଅ। ଯାଉଛି ଟିକେ ଚା କରିକି ପିଇବି। ମୋ ପୁଅ ଖାଇସାରିଲେଣି। ବାବା, ଯାଇ ପାଠ କରିବୁ। ଆଁ, ଏତିକି ଚାମଚ। ଆଜି ଅଦା କିଛି ଦେବି ନାହିଁ, ଖାଲି ସେମିତି। ସେ ଦାନ୍ତ ଦେଖିଲା ମୋତେ, ଦେଖନ୍ତୁ। ଇସ୍, ମୁଣ୍ଡ ବାଜିଲା, ଦେଖିଲୁ କେତେ ଜୋର ମୁଣ୍ଡ ବାଜିଲା। କ'ଣ ହେଲା? କ'ଣ ତାର ଗୋଟେ ଦେଖିଲା ଆସିକି।
हाय गाइस, ये मैं हूँ और ये कौन है?
ସେ କେମିତି ଆସିବ, ତାକୁ କହିଲି କ'ଣ, ସେ କରୁଛି କ'ଣ ଏଠି?
ଚିତ୍ର କରିଛି।
ଚଲ ଯା, ସେ ଚିତ୍ର ଆଉ ଦୁଇଟା ତିନିଟା ଅଛି, ଅଭ୍ୟାସ କରିଦେ। ମୁଁ ଗଲେ ମ୍ୟାଥମେଟିକ୍ସ ହେରିକା କରିବି। ହଁ, ତ ଲୁଣ ଏଇ ଗୋଟେ ପିଞ୍ଚ ହିଁ ପକେଇବି।
ହେବ। ଏଠି ଥୁଆ ହେଇଛି ଦିନର ତରକାରୀ, କୋବି ତରକାରୀ କରିଥିଲି, ତ କୋବି ତରକାରୀ ଏଠି ଥୁଆ ହେଇଛି। ଆଉ ବାକି କ'ଣ ଭଜାଭଜି ତ ଆଉ ଭଜାଭଜି କରିବାକୁ ହିଁ ପଡ଼ିବନି, ରୁଟି ଖାଲି କରିଦେଲେ ହେଇଯିବ। ତ ମିଠା ଅଛି ଚାରିଟା ଖଣ୍ଡେ, ଖାଇଦେବୁ ମିଶେଇକିରି। ଅଳ୍ପ ଦୁଇଟା ହେଇଥିଲା, ତ ସେ ପ୍ରେସର୍ କୁକର୍ରେ କରିଥିଲି, ଏଇଥିରେ ହିଁ କରିଥିଲି। ସମୁଦାୟ 10ଟା ଖଣ୍ଡେ କରିଥିଲି, ଆଉ ଯେତିକି ଛେନା ଥିଲା। ତ ପ୍ରେସର୍ କଲାବେଳକୁ ସାଙ୍ଗେ ସାଙ୍ଗେ ହେଇଯାଉଛି, ଯେହେତୁ ବଡ଼ ପ୍ରେସର୍ ନାହିଁ, ଛୋଟ ପ୍ରେସର୍, ତ ସେତିକି ହିଁ ଜାଗା ଧରୁଥିଲା। ମୁଁ ତା ଦେହରେ ସେତିକିରେ ଏତିକି ଖଣ୍ଡେ ଛେନା ଥିଲା, ତ ତାକୁ ଏତେ ଖଣ୍ଡେ ସୁଜି ତା ଦେହରେ ପକେଇକି କରିଦେଇଥିଲି। ତ ଛୁଆ କହି କହୁଛନ୍ତି ତ ଭଲ ଲାଗୁଛି ବୋଲି, ମୁଁ ଆଉ ଟେଷ୍ଟ କରିନି। ଦେଖାଯାଉ, ଖାଇଲେ ଜଣାପଡ଼ିବ କେମିତି ହେଇଛି। ବାକି ଚା ହେଇଗଲା, ତ ଛାଣିଦେବି। ପିଇ ସାରିଲା ପରେ ଯାଇକି ପୁଅ ସାଙ୍ଗରେ ପୁଅକୁ ପଢ଼େଇବି। ତାକୁ ଦେଇଛି ସେ ଚିତ୍ର ଡ୍ରଇଂ କରିବାକୁ। ଏଠି ଟିକେ ମୁଢ଼ି ନେଇଛି। ମୁଢ଼ି ପରେ ଏଇ ଉଖୁଡ଼ା ଜଣେ ଦେଇଥିଲେ, ମାନେ ବାହାର ନା କ'ଣ ଏମିତି ଯେଉଁ ଏଇଟା ଅଷ୍ଟମୀ ଯେଉଁ ହେଇଥିଲା, ତ ସେ ଦେଇଥିଲେ। ନା ଦେହରେ ପକେଇକି ଖାଇବି, ଭଲ ଲାଗିବ, ଟେଷ୍ଟ ଲାଗେ। ବାକି ମୁଁ ଯାଉଛି ଖାଇଦେବି, ତାପରେ ପୁଅକୁ ପଢ଼େଇବି, ତାପରେ ଦେଖିବା ତା ଭିତରେ ଯେତିକି ହେବ ଭିଡ଼ିଓ କରିବି। ପାଠ କିଛି ଦେଇଯାଇଥିଲି ଆଉ ସେ କରିଥିଲା। ଆଉ ବାକି ମୁଁ ତାକୁ କିଛି କୋଶ୍ଚିନ୍ ପଚାରିବି। ମୁଁ ଦେଖନ୍ତୁ କେମିତି କରୁଛି। ପଚାରିବି କୋଶ୍ଚିନ୍, କହିବୁ ଆନ୍ସର୍? ହଁ, ମୁଁ ଦେଶ କହିବି, ତୁ ଦେଶମାନଙ୍କର ରାଜଧାନୀ ନାଁ କହିବୁ। କ'ଣ କହିବୁ ତ? ପୁରା ଠିକ୍ସେ କହିବୁ ତ?
ଭାରତ, ନୂଆଦିଲ୍ଲୀ, ପାକିସ୍ତାନ, ଇସଲାମାବାଦ।
ପଚାରିବି? ହଁ, ମୁଁ ଦେଶମାନଙ୍କ ନାଁ କହିବି, ତୁ ତା ରାଜଧାନୀ କହିବୁ, ହେଲା? ସିଧା ବସ୍, ଷ୍ଟ୍ରେଟ୍ ବସ୍। କହ। ଭାରତ।
ନୂଆଦିଲ୍ଲୀ।
ପାକିସ୍ତାନ।
ଇସଲାମାବାଦ।
ବାଂଲାଦେଶ।
ଢାକା।
ଶ୍ରୀଲଙ୍କା।
କଲମ୍ବୋ।
ନେପାଳ।
କାଠମାଣ୍ଡୁ।
ତଦିତ।
ଲାସା।
ମିଆଁମାର।
ରେଙ୍ଗୁନ।
ଜାପାନ।
ଟୋକିଓ।
ଚୀନ।
Beijing.
France.
Paris.
Iraq.
Baghdad.
Iran.
Tehran.
Singapore.
Singapore.
Spain.
Madrid.
Brazil.
Brasilia.
Great Britain.
London.
ରୁଷ।
Moscow.
Germany.
Bonn.
Greece.
Athens.
Switzerland.
Bern.
Bhutan.
Thimphu.
Canada.
Ottawa.
Turkey.
Ankara.
Fiji.
Suva.
Thailand.
Bangkok.
Syria.
Damascus.
Philippines.
Manila.
Lebanon.
Beirut.
Cube.
Havana.
Very good. ପୁରା ଘୋଷା ହେଇଯାଇଛି ମୋ ପୁରା। ଆଉ ମୁଁ ଆଉ କିଛି କୋଶ୍ଚିନ୍ ପଚାରିବି, ମୋତେ ଆନ୍ସର୍ କହିବୁ, ହେଲା? ପୃଥିବୀରେ କେତୋଟି ମହାଦେଶ ଅଛି?
ସାତଟି।
ପୃଥିବୀରେ କେତୋଟି ମହାସାଗର ଅଛି?
ପାଞ୍ଚଟି।
ସବୁଠାରୁ ବୃହତ୍ତମ ମହାଦେଶ ନାମ କ'ଣ?
ଏସିଆ।
ପୃଥିବୀର ବୃହତ୍ତମ ମହାସାଗର କେଉଁଠି?
ପ୍ରଶାନ୍ତ ମହାସାଗର।
ପୃଥିବୀର କ୍ଷୁଦ୍ରତମ ମହାଦେଶ ନାମ କ'ଣ?
ଅଷ୍ଟ୍ରେଲିଆ।
ପୃଥିବୀର ସବୁଠାରୁ ଜନବହୁଳ ମହାଦେଶ କେଉଁଠି?
ଏସିଆ।
ଜନବିରଳ ମହାଦେଶ କେଉଁଠି?
ଆଣ୍ଟାର୍କଟିକା।
ପୃଥିବୀର କ୍ଷୁଦ୍ରତମ ମହାସାଗର କିଏ?
କ୍ଷୁଦ୍ରତମ ମହାସାଗର ଉତ୍ତର ମହାସାଗର।
ପୃଥିବୀର ସବୁଠାରୁ ଗଭୀରତମ ମହାସାଗର କେଉଁଟା?
ପ୍ରଶାନ୍ତ ମହାସାଗର।
ପ୍ରଶାନ୍ତ ମହାସାଗର ଗଭୀରତା କେତେ?
10,911 ମିଟର।
ଦ୍ୱୀପ ମହାଦେଶ କାହାକୁ କହନ୍ତି?
ଅଷ୍ଟ୍ରେଲିଆ।
Very good. ବାବା, ଆଉ କିଛି କ୍ୱେଶ୍ଚିନ୍ ଆନ୍ସର୍ ପଚାରିବି, କହିପାରିବୁ ଖେଳ ଖେଳାଳିଙ୍କ ବିଷୟରେ? ହଁ, ଦୌଡ଼ରାଣୀ ପିଟି ଉଷାଙ୍କ ସମ୍ପୂର୍ଣ୍ଣ ନାମ କ'ଣ?
ପିଲା ବୁଲା କାଣ୍ଡି ଥୋକେ ମାରା ମୋବିଲ ଉଷା।
ଗୁଡ୍। କେଉଁ ଖେଳରେ ଓସ୍କାର ପୁରସ୍କାର ଦିଆଯାଏ?
ଚେସ୍।
ଦୁଇ ଜଣ ଆନ୍ତର୍ଜାତୀୟ ଓଡ଼ିଆ କ୍ରିକେଟ ଖେଳାଳିଙ୍କ ନାମ କହ।
ଶିବସୁନ୍ଦର ଦାସ, ଦେବାଶିଷ ମହାନ୍ତି।
କେଉଁ ଓଡ଼ିଆ ଝିଅ ଭାରତୀୟ ଫୁଟବଲ ଦଳରେ ଅଧିନାୟକ ନିଯୁକ୍ତି ହୋଇଛନ୍ତି?
ଶ୍ରଦ୍ଧାଞ୍ଜଳି ସାମନ୍ତରାୟ।
ୱାନ୍ ଡେ ଷ୍ଟାଡିୟମ କେଉଁଠାରେ ଅଛି?
ୱାନଖେଡ଼େ ହେଇଥିବ।
ସରି, ହଁ, ୱାନଖେଡ଼ ଷ୍ଟାଡିୟମ।
ମୁମ୍ବାଇ।
ମହେଶ ଭୂପତି ଓ ଲିଆଣ୍ଡ ପେସ୍ କେଉଁ କେଉଁ ଖେଳ ସହ ସମ୍ପୃକ୍ତ?
ଟେନିସ୍।
ଇଂଲିଶ ଚ୍ୟାନେଲ ସନ୍ତରଣ କରିବା ପ୍ରଥମ ଭାରତୀୟ କିଏ?
ମିହିର ସେନ।
ଅର୍ଜୁନ ପୁରସ୍କାର ପାଇଥିବା ସର୍ବପ୍ରଥମ ହକି ଖେଳାଳି କିଏ?
ମିଲା ହଁ, ସରି, ପୃଥ୍ୱୀ ସିଂ।
ଭାରତର ଉଡ଼ନ୍ତା ଶିଖ କିଏ? ଉଡ଼ନ୍ତା ଶିଖ କିଏ?
ମିଲ୍ଖା ସିଂ।
କ୍ରିକେଟ ବ୍ୟାଟ୍ର ଦୈର୍ଘ୍ୟ ପ୍ରସ୍ଥର ସର୍ବାଧିକ କେତେ ହୋଇପାରିବ?
ଦୈର୍ଘ୍ୟ 38 ଇଞ୍ଚ, ପ୍ରସ୍ଥ 4.25 ଇଞ୍ଚ।
ଭାରତ କ୍ରିକେଟ ଦଳର ପ୍ରଥମ ଅଧିନାୟକ କିଏ?
ସିକେ ନାଇଡୁ।
ଦିନରେ ହେଉଥିବା କ୍ରିକେଟ ଖେଳର ବ୍ୟବହୃତ ବଲ୍ର ରଙ୍ଗ ଲାଲ, କିନ୍ତୁ ରାତିରେ ଖେଳାଯାଉଥିବା ବଲ୍ର ରଙ୍ଗ କିପରି?
ଧଳା।
ବ୍ୟାଡ଼ମ୍ୟାନ୍ କେବେ ନାଇଁ, ବ୍ରାଡମ୍ୟାନ୍ କେବେ କ୍ରିକେଟରୁ ଅବସର ନେଲେ?
1948 ମସିହାରେ।
କେବେ ପ୍ରଥମ ବିଶ୍ୱକପ୍ କ୍ରିକେଟ ଖେଳର ଫାଇନାଲ ମ୍ୟାଚ୍ ହୋଇଥିଲା?
ଜୁନ 1975।
କ୍ରିକେଟ ମାଇ ଷ୍ଟାଇଲ୍ ପୁସ୍ତକର ରଚୟିତା କିଏ?
କପିଲ ଦେବ।
ଦିନିକିଆ କ୍ରିକେଟ ଖେଳରେ ସର୍ବାଧିକ ଶତକ ହାସଲ କରିଥିବା ଖେଳାଳି କିଏ?
ଅନିଲ କୁମ୍ବଲେ, ସରି, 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 ସଚିନ ତେନ୍ଦୁଲକର।
ଭୁଲ କହିଦେଲା ଫାଷ୍ଟ। କେଉଁ ଭାରତୀୟ ବୋଲର ପ୍ରଥମ କ୍ରିକେଟରେ 500ରୁ ଅଧିକ ୱିକେଟ୍ ହାସଲ କରିଛନ୍ତି?
ଅନିଲ କୁମ୍ବଲେ।
ଗୁଡ୍। ବାବା, କିଛି ସ୍ମରଣ ଦିବସ ବିଷୟରେ ପ୍ରଶ୍ନ ପଚାରିବି, କହିପାରିବୁ? ହଁ, କହିଲୁ, ଶହୀଦ ଦିବସ କେବେ ପାଳନ କରାଯାଏ?
ଜାନୁଆରୀ 30।
ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ?
ଅକ୍ଟୋବର 2।
ନେତାଜୀ ଜୟନ୍ତୀ?
ଜାନୁଆରୀ 23।
ବିବେକାନନ୍ଦ ଜୟନ୍ତୀ?
ଜାନୁଆରୀ 12।
ଗୁଡ୍। ଶାସ୍ତ୍ରୀ ଜୟନ୍ତୀ?
ଅକ୍ଟୋବର 5।
ପତାକା ଦିବସ?
ଜୁନ 14।
ଶିଶୁ ଦିବସ?
ନଭେମ୍ବର 14।
ଶିକ୍ଷକ ଦିବସ?
ସେପ୍ଟେମ୍ବର 5।
ବିଶ୍ୱ ନିବାରଣ ଦିବସ?
ନିଶା ନିବାରଣ।
ବିଶ୍ୱ ନିଶା ନିବାରଣ ଦିବସ, ଠିକ୍।
ଜୁନ୍ 26।
ଯୁବ ଦିବସ?
ଅଗଷ୍ଟ 9।
ଆନ୍ତର୍ଜାତୀୟ ସ୍ୱାସ୍ଥ୍ୟ ଦିବସ?
ଅପ୍ରେଲ 7।
ଶ୍ରମିକ ଦିବସ?
ମେ 1।
ରେଡକ୍ରସ୍ ଦିବସ?
ମେ 8।
ଆତଙ୍କବାଦ ବିରୋଧ ଦିବସ?
ମେ 19।
ପରିବେଶ ଦିବସ?
ଜୁନ୍ 5।
ବିଶ୍ୱ ଶାନ୍ତି ଦିବସ?
ଅଗଷ୍ଟ 6।
ନିର୍ବୋଧ ଦିବସ?
ନିର୍ବୋଧ ଦିବସ ଅପ୍ରେଲ 1।
ବିଶ୍ୱ ସ୍ୱାକ୍ଷର ଦିବସ?
September 8।
Good, very good. ଏମିତି ପାଠ ପଢ଼ିବୁ ନା ରଖିବୁ, ଫାଷ୍ଟ ହେବୁ ସବୁବେଳେ, ହେଲା? ସବୁବେଳେ ପାଠ ପଢ଼ିବୁ, ଯେଉଁ ଯେଉଁ ପାଠ ଦିଆଯାଉଛି ପୁରା କମ୍ପ୍ଲିଟଲି କରିବୁ। କେବେ ପାଠରେ ପଛ ଘୁଞ୍ଚା ଦେବୁ ନାହିଁ। ପାଠରେ ଯିଏ ସବୁବେଳେ ଆଗେଇକି ରହିଲା, ସେ ତା ଜୀବନରେ ବହୁତ କିଛି କରିପାରିବ। ଯେଉଁ କୁହନ୍ତିନି, ପାଠ ବିନା ନାହିଁ ଗତି, ହେଲା? ଆଗରୁ ଖାଇବାଟା ଯେତେ ଜରୁରୀ ବୋଲି ଭାବୁଥିଲେ, କିନ୍ତୁ ଏବେ ହେଉଛି ପାଠଟା ବେଶୀ ଜରୁରୀ। ଖାଉଛ ଠିକ୍ ଅଛି, ଖିଆପିଆ କ'ଣ ବନ୍ଦ ଅଛି? ଖିଆପିଆ ଚାଲିଛି, କିନ୍ତୁ ପାଠଟା ବି ସେଇ ଅନୁସାରେ କରିବ। କ'ଣ କହୁଛୁ? ପାଠ ପଢ଼ିଲେ ଭଲ ମଣିଷ ହେବ, ଶିକ୍ଷା ପାଇବ, ଭଲ ଭଲ କଥା ଜାଣିବ, ଭଲ ମଣିଷ ହେବ, ହେଲା? ବୁଝିପାରିଲୁ? ବାକି ପାଠ ମୁଁ ଯାଉଛି। ଏବେ ଏତିକି ଭିଡ଼ିଓ ମୁଁ ରଖୁଛି, ଏଇଠି ଭିଡ଼ିଓ ରଖୁଛି, ଯେହେତୁ ଆହୁରି ପାଠ ତାକୁ କିଛି ପଢ଼ିବାର ଅଛି, କିଛି ମ୍ୟାଥମେଟିକ୍ସ ବୁଝିବାର ଅଛି, ତ ଆଉ ଏଇନା ଭିଡ଼ିଓ ମୁଁ କରିପାରିବିନି।
ଏତିକି କହି ମୁଁ ମୋର ପ୍ରଶ୍ନ ଉତ୍ତର ବକ୍ତୃତା ଶେଷ
ତେଣୁ ମୋ ପୁଅ କ'ଣ କହୁଛି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। Thank you.